ପାରିବେ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କ ହାତରେ ସବୁ ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଅର୍ଥ ଆରମ୍ଭ କରି ୱାଟର, ଜଳ ସମ୍ପଦ, ସୂଚନା, ଲୋକ ସମ୍ପର୍କ, ନିଜ ମୁଖ୍ୟମନ୍ତ୍ରୀ ଏଥର ରଖିଛନ୍ତି ହାତରେ। ଆଶା କରାଯାଉଛି ଆଗାମୀ ଦିନରେ ଯିଏ ମନ୍ତ୍ରୀ ହେବେ, ବୋଧହୁଏ ତାଙ୍କୁ ସୂଚନା ଲୋକ ସମ୍ପର୍କ ଦେଇପାରନ୍ତି କି ଅର୍ଥ ବିଭାଗ ମଧ୍ୟ ଦେଇପାରନ୍ତି। ସେଇଟା ପରବର୍ତ୍ତୀ ସମ୍ପ୍ରସାରଣ ପର୍ଯ୍ୟନ୍ତ ଆମେ ସେ ବିଷୟରେ ଚିନ୍ତା କରିବା ବି ଉଚିତ ନୁହଁ, କାରଣ ବର୍ତ୍ତମାନ ରାଜ୍ୟର ଅର୍ଥମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି। ସାର୍ ଅର୍ଥମନ୍ତ୍ରୀ ରହିବେ, ସୂଚନା ଲୋକ ସମ୍ପର୍କ, ଜଳ ସମ୍ପଦ, ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ଅଣ ଆବଣ୍ଟିତ ବିଭାଗ ଗୁଡ଼ିକ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି। ଆମର ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି, ଯେଉଁଟା ଆଶଙ୍କା ଭିତରେ ଥିଲା ମିଶନ ଶକ୍ତି କାଳେ ବନ୍ଦ ହେଇଯିବ, କ'ଣ ହେଇଯିବ, ସେ ମିଶନ ଶକ୍ତି ବିଭାଗଟିକୁ ଦିଆଯାଇଛି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ। କନକବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ସେମିତି ଶକ୍ତି ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ପ୍ରାୟତଃ ନବାଗତ ମନ୍ତ୍ରୀମାନେ, ଯେଉଁମାନେ ଅଭିଜ୍ଞ ନେତା, ମୁଁ ସେମାନଙ୍କ ଭିତରେ ମନେକର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ ହରିଚନ୍ଦନ ନବାଗତ ହେଲେ ମଧ୍ୟ ଅଭିଜ୍ଞ ରାଜନେତା, ତାଙ୍କୁ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କଥା ନାହିଁ, ଆଇନ ମନ୍ତ୍ରୀଙ୍କ ପୁଅ ଏଥର ବି ଆଇନ ମନ୍ତ୍ରୀ ହେଇଛନ୍ତି। ତାଙ୍କ ବାପା ଆଗରୁ ଆଇନ ମନ୍ତ୍ରୀ ଥିଲେ, ଏଥର ସିଏ ବି ଆଇନ ମନ୍ତ୍ରୀ, ପୂର୍ତ୍ତ, ହଁ, ତାଙ୍କୁ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ଏଥର ଦିଆଯାଇଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ଆଉ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି ସମସ୍ତ ନବାଗତ ମନ୍ତ୍ରୀମାନଙ୍କୁ। ସୂର୍ଯ୍ୟବଂଶୀ ସୂରଜଙ୍କୁ ଦିଆଯାଇଛି, ଆପଣ ଦେଖିବେ ଉଚ୍ଚଶିକ୍ଷା ଦିଆଯାଇଛି। ଉଚ୍ଚଶିକ୍ଷା ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ବିଭାଗ ଯାହା କୁହନ୍ତି ଅସ୍ମିତାକୁ ନେଇକି ଯେଉଁ ଚର୍ଚ୍ଚା ଚାଲୁଛି, ସେ ଅସ୍ମିତାର ସମସ୍ତ ଦାୟିତ୍ୱ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୂରଜଙ୍କ ଉପରେ। କଳା, ସଂସ୍କୃତି, ସାହିତ୍ୟ, ସମସ୍ତ ପ୍ରାୟତଃ ଗୋଟେ ଅଂଶ ତାଙ୍କରି ବିଭାଗ, ସେଇ ବିଭାଗଟା ପରିଚାଳନା କରିବ। ତେଣୁ ବର୍ତ୍ତମାନ ଅସ୍ମିତା ଓ ଶିକ୍ଷା ଦାୟିତ୍ୱରେ ଅଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଗଣଶିକ୍ଷା ବିଭାଗ ଯେଉଁ ଦିଆଯାଇଛି, ସ୍କୁଲ ଗଣଶିକ୍ଷା ନିତ୍ୟାନନ୍ଦ ଗଣ୍ଡଙ୍କୁ। ଆଉ ଆପଣଙ୍କର ଦେଖିବେ ଅନ୍ୟାନ୍ୟ ତ ଖାଦ୍ୟ ଯୋଗାଣ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ, ନଗର ଉନ୍ନୟନ ବିଭାଗ କୃଷ୍ଣଚନ୍ଦ୍ର ମହାପାତ୍ର। ଏମାନେ ଯେଉଁ ନବାଗତ ମନ୍ତ୍ରୀମାନେ ଆସିଛନ୍ତି, ସମସ୍ତେ ନବାଗତ ହେଲେ ମଧ୍ୟ ଏମାନଙ୍କ ଭିତରୁ ଅନେକ ବି ଏଥର ପ୍ରଥମ ଥର ବିଧାୟକ ହେଇଛନ୍ତି, ପ୍ରଥମ ଥର ବିଧାୟକ ହେଇଛନ୍ତି। ଆଉ କିଛି ଅନେକ ବାର, ଏକାଧିକ ବାର ହେଇଛନ୍ତି, କିନ୍ତୁ ଅନେକ ପ୍ରଥମ ଥର ବିଧାୟକ ହେଇଛନ୍ତି, ସେମାନେ ମନ୍ତ୍ରୀ ହେଇଛନ୍ତି। ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଏଥର ପ୍ରଥମ ଥର। କାରଣ ଭାରତୀୟ ଜନତା ପାର୍ଟି ଏଥର ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଯାଉଛି, ସମସ୍ତ ନବାଗତ ମନ୍ତ୍ରୀମାନଙ୍କୁ ନେଇକରି ଏଥର ମନ୍ତ୍ରିମଣ୍ଡଳ। ଏ ଯାବତ ହେଇଥିବା ନିଷ୍ପତ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ଅଭିଜ୍ଞଙ୍କୁ ସ୍ଥାନ ମିଳିପାରେ ନ ମିଳିପାରେ, କିନ୍ତୁ ସମସ୍ତ ନବାଗତଙ୍କୁ ନେଇକରି ଗୋଟେ ମୁଖ୍ୟମନ୍ତ୍ରୀ, ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ବି ପୂର୍ବରୁ କେବେ ମନ୍ତ୍ରୀ ହେଇନାହାନ୍ତି। ହଁ, ତେଣୁ ସମସ୍ତ ନବାଗତ ହେଲେ ବି କିଛି ସେମାନଙ୍କ ଭିତରେ ଅଭିଜ୍ଞ। ତେଣୁ ଏଇ ଅଭିଜ୍ଞ ନବାଗତ ଏମାନଙ୍କ ଯେଉଁ ସେମାନେ ଧୀରେ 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 ନିଶ୍ଚିତ ଭାବରେ ନୂଆ ବ୍ୟବସ୍ଥା ଶିଖିବେ, ଜାଣିବେ, ଦେଖିବେ, ଅନୁଧ୍ୟାନ କରିବେ। କଲା ପରେ ନିଶ୍ଚିତ ଭାବରେ ସେମାନେ କିଛି ଦିନ ପରେ ଭଲ କାମ କରିବେ ଓ ନିଶ୍ଚିତ ଭାବରେ ସେ ବିଭାଗକୁ କ୍ରିୟାଶୀଳ କରିବାରେ ସକ୍ଷମ। ପ୍ରଥମ କିଛି ଦିନ ହୁଏତ ସେମାନେ ଜାଣିବା ପାଇଁ ସମୟ ଲାଗିବ, ବିଭାଗକୁ ପଢ଼ିବା ପାଇଁ ସମୟ ଲାଗିବ। ବିଭାଗ ପଢ଼ିଲା ପରେ ସମସ୍ତେ ପ୍ରାୟତଃ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଆଉ ଅଭିଜ୍ଞ ମଧ୍ୟ। ରାଜନୀତିରେ ସେମାନେ ଅଭିଜ୍ଞ, ହୁଏତ ବିଧାୟକ ହେବାରେ ବା ମନ୍ତ୍ରୀ ହେବାରେ ଅଭିଜ୍ଞତା ନଥାଇପାରେ ଅନେକଙ୍କର ପୂର୍ବରୁ। ତେଣୁ ଏଥର ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଆଶା କରିବା ପୁରା ନୂଆଙ୍କଠୁ ଆମେ ଆଶା କରିବା ଗୋଟେ ନୂଆ ସ୍ପିରିଟ୍ରେ, ନୂଆ ଦମ୍ରେ ଓଡ଼ିଶା ସରକାରକୁ ସେମାନେ ଚଲେଇବେ।